କ'ଣ କାରଣ ଥିଲା? କାହିଁକି ଆଜ୍ଞା ପାଣ୍ଡବମାନେ ସ୍ୱର୍ଗକୁ ଯିବା ସମୟରେ, ସ୍ୱର୍ଗାରୋହଣ କରିବା ସମୟରେ ବୀରବର ଅର୍ଜୁନ, ଯାହାଙ୍କର ସଖା ଭାବରେ, ଯାହାଙ୍କର ସାରଥୀ ଭାବରେ ଭଗବାନ କୃଷ୍ଣ ଯାହାଙ୍କ ନିକଟରେ ସଦା ସର୍ବଦା ରହି ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଥିଲେ, ଗୀତାର ଯେଉଁ ଜ୍ଞାନ, ସେ ଜ୍ଞାନ ପ୍ରଦାନ କରିବା ସ୍ଥଳେ କାହିଁକି ଆଜ୍ଞା ବୀରବର ଅର୍ଜୁନ ତଳକୁ ଖସି ପଡ଼ିଲେ? ଦ୍ୱିତୀୟ ପ୍ରଶ୍ନ, ଯୁଧିଷ୍ଠିର ଏକା କାହିଁକି ଆଜ୍ଞା ସ୍ୱର୍ଗାରୋହଣ କଲେ? କେଉଁ ଯୋଗ୍ୟତା ବଳରେ ଯୁଧିଷ୍ଠିର ସ୍ୱର୍ଗକୁ ଗମନ କଲେ? ଇଏ ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା। ପ୍ରତ୍ୟେକ ରବିବାର ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି ଏ ପୁରାଣ ଭିତିରି କଥା। ତେଣୁ ଆଜ୍ଞା ତୃତୀୟ ପ୍ରଶ୍ନ, ଦ୍ରୌପଦୀ କାହିଁକି ସ୍ୱର୍ଗାରୋହଣ କରିପାରିଲେ ନା, ପଡ଼ିଲେ କାହିଁକି? କଣ ଭୁଲ ଥିଲା ଆଜ୍ଞା ଦ୍ରୌପଦୀଙ୍କର? ଖାଲି ଏତିକି ନୁହେଁ, 4 ନମ୍ବର ପ୍ରଶ୍ନ, ଅହଲ୍ୟା କାହିଁକି ପଥର ହେଲେ ବା ପାଷାଣୀ ହେଲେ, ଅଭିଶପ୍ତା ହେଲେ ଅହଲ୍ୟା? କଣ ଭୁଲ ଥିଲା ଅହଲ୍ୟାଙ୍କର? ଯଦିଓ ପଞ୍ଚସତୀ ମଧ୍ୟରେ ସେ ସ୍ଥାନ ପାଇଛନ୍ତି, ତଥାପି କାହିଁକି ଆଜ୍ଞା ଅହଲ୍ୟା ପ୍ରକୃତରେ ସ୍ୱର୍ଗାର ଆମର ପାଷାଣୀ ହେଲେ? ଅହଲ୍ୟା କାହିଁକି ପାଷାଣୀ ହେଲେ, ଅଭିଶପ୍ତା ହେଲେ, ମହାସତୀରେ ଗଣା ହୋଇ ମଧ୍ୟ ସେ ଆଜ୍ଞା ପଥର ହୋଇ ପଡ଼ି ରହେ? ନିଶ୍ଚିତ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ, ଏହାର ଉତ୍ତର ମଧ୍ୟ ପ୍ରଦାନ କରିବା ଏ ଭିତିରି କଥା ମାଧ୍ୟମରେ। ପଞ୍ଚମ ପ୍ରଶ୍ନ, ଯୁଧିଷ୍ଠିରଙ୍କର ପାଞ୍ଚଟି ମିଛ। ସତ୍ୟ ସନ୍ଧ ନ୍ୟାୟର ରକ୍ଷକ ଯୁଧିଷ୍ଠିର କୋଉ ପାଞ୍ଚ ମିଛ ପ୍ରକାଶ କଲେ, ଯଦ୍ୱାରା ଆଜ୍ଞା ମିଛ କହିଛନ୍ତି ବୋଲି ପ୍ରମାଣ ହେଲା? ଯୁଧିଷ୍ଠିର ମିଛ ପ୍ରତିପାଦନ କରିଛନ୍ତି, ପାଞ୍ଚଟା ମିଛ। 6 ନମ୍ବର ପ୍ରଶ୍ନ, ପ୍ରକୃତରେ କମେଣ୍ଟ ମାଧ୍ୟମରେ ଯୋଉ ବନ୍ଧୁ ଏ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ସେ କହିଛନ୍ତି ଚାରି ଯୁଗରେ ଚାରି ଜଣ ଶ୍ରୋତା, ଚାରି ଜଣ ବକ୍ତା। ତେବେ ଚାରି ଯୁଗରେ ଏ ଚାରି ଜଣ ବକ୍ତା କିଏ, ଚାରି ଜଣ ଶ୍ରୋତା କିଏ? ନିଶ୍ଚିତ ଭାବରେ ଜାଣିବା ଏ ଭିତିରି କଥା ମାଧ୍ୟମରେ, ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପ୍ରଦାନ କରିବେ। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ବିବାହିତ ପୁରୁଷର ଚିହ୍ନ କଣ? ଜଣେ ନାରୀ ବିବାହ କଲା ପରେ ସେ ସୀମନ୍ତିନୀ ହୁଏ, ମସ୍ତକରେ ସିନ୍ଦୁର ଧାରଣ କରେ, ସୀମନ୍ତରେ ସିନ୍ଦୁର ଧାରଣ କରେ, ଶଙ୍ଖା ଧାରଣ କରେ। ଏଇ ଚିହ୍ନ ଦ୍ୱାରା ଆମେ ଜାଣିପାରୁଛେ ଜଣେ ନାରୀ ବିବାହିତ। କିନ୍ତୁ ଜଣେ ବିବାହିତ ପୁରୁଷର ଚିହ୍ନ କଣ? ବନ୍ଧୁ ଉପସ୍ଥାପନ କରି ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ଭିତିରି କଥା ମାଧ୍ୟମରେ ଏହାର ଉତ୍ତର ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଉଦ୍ଧବଙ୍କ 24 ଗୁରୁ। ଉଦ୍ଧବଙ୍କ 24 ଗୁରୁ ପ୍ରକୃତରେ କିଏ? ନିଶ୍ଚିତ ଭାବରେ ଇଏ ଉଦ୍ଧବଙ୍କର 24 ଗୁରୁ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, 33 କୋଟି ଦେବତା, ସେ 33 କୋଟି ଦେବତାଙ୍କ ନାମ କଣ? ଏହାର ଉତ୍ତର ମଧ୍ୟ ଆମେ ସ୍ୱଳ୍ପ ସମୟ ମଧ୍ୟରେ ଏହାର ଉତ୍ତର ମଧ୍ୟ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଦେବତାମାନଙ୍କ ମଧ୍ୟରୁ ସ୍ୱୟଂ ବ୍ରହ୍ମା କାହିଁକି ଅପୂଜ୍ୟ ହୋଇ ରହିଛନ୍ତି? କେଉଁ କର୍ମ ପାଇଁ ବ୍ରହ୍ମା ଅପୂଜ୍ୟ ହେଲେ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ପ୍ରଦାନ କରିବା। ଏବଂ ଆଉ ଜଣେ ବନ୍ଧୁ ପ୍ରଶ୍ନ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, କେଉଁ 6 ଜଣଙ୍କୁ ବିଶ୍ୱାସ କଲେ ସର୍ବନାଶ ହେବ? ଏ 6 ଜଣଙ୍କୁ କଦାପି ବିଶ୍ୱାସ କରିବେ ନା, ନିଶ୍ଚିତ ବିପଦଗ୍ରସ୍ତ ହେବେ, ତିଳେ ମାତ୍ର ସନ୍ଦେହ ନାହିଁ। ସେ 6 ଜଣ କିଏ? ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ନାରୀମାନେ ଚାରିଜଣ ଦେବୀଙ୍କ ନାମକୁ ଧାରଣ କରି ଚାରି ଜାଗାରେ ସିନ୍ଦୁର ପିନ୍ଧିଲେ ସଧବା, ସୀମନ୍ତିନୀ, ଅହ୍ୟ ଡେଙ୍ଗୁରା ବାଜେ ଅହ୍ୟ ସୁଲକ୍ଷଣୀ ହୁଅନ୍ତି। ସେ ଚାରିଜଣ ଦେବୀ କିଏ? ଚାରି ଜାଗା ସିନ୍ଦୁର କୋଉଠି ପିନ୍ଧନ୍ତି? ଆଉ ଜଣେ ବନ୍ଧୁ ଆଧ୍ୟାତ୍ମିକ ସଙ୍ଗୀତ ମଧ୍ୟ ସିଏ କହିଛନ୍ତି ଆର ଉତ୍ତର ପ୍ରଦାନ କରିବା ପାଇଁ। କହିଲେ, ଯୋଗୀ ହବା ପାଇଁ ମନ ଯାଉଳି ବନ୍ଧରେ ଲଗାଅ ଧ୍ୟାନ ଯେ, ସେ ହର ଜଗିଛନ୍ତି ରାତ୍ର ଦିନ ସୁଜନେ ହେ। ଯାଉଳି ବନ୍ଧ, ଯୋଗୀ ହେବା ପାଇଁ ମନ ଯାଉଳି ବନ୍ଧରେ ଲଗାଅ ଧ୍ୟାନ, ସେ ହର ଜଗିଛନ୍ତି ରାତ୍ର ଦିନ। ତେବେ ଯାଉଳି ବନ୍ଧଟା କୋଉଠି ଆଜ୍ଞା? କମେଣ୍ଟ ମାଧ୍ୟମରେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଯାଉଳି ବନ୍ଧ କୋଉଠି? ନିଶ୍ଚିତ ଭାବରେ ଏ ଯାଉଳି ବନ୍ଧ କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କରିବ। ତେବେ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା ମାଧ୍ୟମରେ ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି ତାର ଉତ୍ତର ପ୍ରଦାନ କରିବା ପାଇଁ ପ୍ରତ୍ୟେକ ରବିବାର ଦିନ ଆପଣମାନେ ଇଏ ପୁରାଣ ଭିତିରି କଥା, ପୁରାଣ ରହସ୍ୟ ମାଧ୍ୟମରେ ଭିତିରି କଥାକୁ ଆପଣ ଶ୍ରବଣ କରନ୍ତୁ। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ, ପାଣ୍ଡବମାନେ ସ୍ୱର୍ଗ ଗମନ କରିବା ସମୟରେ ଅର୍ଜୁନ କାହିଁକି ଆଜ୍ଞା ସ୍ୱର୍ଗାରୋହଣ କରିପାରିଲେ ନା? ଯିଏ ହେଉଛନ୍ତି ଭଗବାନ କୃଷ୍ଣଙ୍କ ଯାହାଙ୍କ ପାଖରେ ରହି ଦିବ୍ୟ ଜ୍ଞାନ, ଗୀତାର ଜ୍ଞାନ, ମର୍ମସ୍ପର୍ଶୀ ତତ୍ତ୍ୱ ଜ୍ଞାନ ଆଜ୍ଞା ଶିକ୍ଷା ଦେଇଥିଲେ, ତଥାପି ଏ ଜ୍ଞାନ ଲାଭ କରି ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଶ୍ରବଣ କରି ମଧ୍ୟ କାହିଁକି ଆଜ୍ଞା ଅର୍ଜୁନ ସେଦିନ ସ୍ୱର୍ଗ ଗମନ କରିପାରିଲେ ନା? ପ୍ରକୃତରେ ଯେତେବେଳେ ସ୍ୱର୍ଗାରୋହଣ କଲେ ଅର୍ଜୁନଙ୍କର କଣ ଭୁଲ ଥିଲା ନା, ଅର୍ଜୁନଙ୍କ ମନରେ ଥିଲା ଅହଙ୍କାର, ମୁଁ ଜଣେ ଶ୍ରେଷ୍ଠ ଯୋଦ୍ଧା, ଶ୍ରେଷ୍ଠ ବୀର, ଶ୍ରେଷ୍ଠ ଶକ୍ତିଶାଳୀ ଧନୁର୍ଦ୍ଧର, ଏ ଯେଉଁ ଅହଙ୍କାରର ବଶବର୍ତ୍ତୀ ଥିଲେ ଅର୍ଜୁନ। ତେଣୁ ଆଜ୍ଞା ଦମ୍ଭ, କର୍ପ, ଅଭିମାନ ମଣିଷକୁ ପତନ ମୁଖକୁ ନେଇଯାଏ। ତାର ଫଳସ୍ୱରୂପ, ପରିଣାମ ସ୍ୱରୂପ ସେଦିନ ଅର୍ଜୁନ ଆଜ୍ଞା ସ୍ୱର୍ଗାରୋହଣ କରିପାରିଲେ ନା, ଭୂପତିତ ହେଲେ। ଦ୍ୱିତୀୟ ପ୍ରଶ୍ନ, ଯୁଧିଷ୍ଠିର ଏକା କାହିଁକି ସ୍ୱର୍ଗକୁ ଗଲେ? ନା, ଯୁଧିଷ୍ଠିର ହେଉଛନ୍ତି ପ୍ରକୃତରେ ମାତୃସେବକ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଦେବତା ହେଲେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। କିନ୍ତୁ କୋଉ ଜ୍ଞାନ ଆହରଣ କରିଥିଲେ ଧର୍ମରାଜ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗ ଗମନ କରିଥିଲେ? ତାହା ହେଉଛି ଆଜ୍ଞା ମାତୃଶକ୍ତିର ସାଧନ। ମାକୁ ସେବିଲେ ବାପାଙ୍କୁ ପାଇ। ପ୍ରକୃତରେ ମାତୃଶକ୍ତିକୁ ଜାଗରଣ କରିପାରିଲେ, ମାତୃଶକ୍ତିର ସେବା କରିପାରିଲେ ପ୍ରକୃତରେ ନିଶ୍ଚିତ ଭାବରେ ସ୍ୱର୍ଗାରୋହଣ କରିବାର ଯୋଗ୍ୟତା ଅର୍ଜନ ହୋଇଥାଏ। ସେଥିପାଇଁ ଆମ ମହାଭାରତରେ ପ୍ରମାଣ ଅଛି, ପାଞ୍ଚାଳୀଙ୍କ ବା ଦ୍ରୌପଦୀଙ୍କ ପାଦ ସେବା କରୁଥିଲେ ଧର୍ମରାଜ ଯୁଧିଷ୍ଠିର ବୋଲି ଏ କଥାକୁ ଦର୍ଶନ କରିଥିଲେ ଭୀମ। ତୃତୀୟ ପ୍ରଶ୍ନ, ଦ୍ରୌପଦୀ କାହିଁକି ପଡ଼ିଲେ? ଦ୍ରୌପଦୀଙ୍କର କଣ ଭୁଲ ଥିଲା? ଯଦିଓ ମାତୃବାକ୍ୟ ରକ୍ଷା କରି 5 ଜଣ ସ୍ୱାମୀ ସେ ଗ୍ରହଣ କରିଥିଲେ, ତଥାପି ଆଜ୍ଞା ସ୍ୱର୍ଗାରୋହଣ କାହିଁକି କରିପାରିଲେ ନା? ନା, ସ୍ୱର୍ଗ ଗମନ କରିବା ସମୟରେ ଦ୍ରୌପଦୀଙ୍କ ମନ ମଧ୍ୟରେ ଗୋଟିଏ ଆଜ୍ଞା ଅହଙ୍କାର ଥିଲା। ଖାଲି ଯିଏ ଅହଙ୍କାର ଥିଲା ସେ କଥା ନୁହଁ, 5 ସ୍ୱାମୀଙ୍କୁ ସମଦୃଷ୍ଟିରେ ସମଭାବରେ ଭଲ ପାଉନଥିଲେ ଦ୍ରୌପଦୀ। କେବଳ ବୀରବର ଅର୍ଜୁନଙ୍କୁ ଅଧିକ ଭଲ ପାଇବା ସଙ୍ଗେ ସଙ୍ଗେ ଅଧିକ ଭକ୍ତି ଥିଲା ଅର୍ଜୁନଙ୍କ ପ୍ରତି। ଏ ପକ୍ଷପାତିତା ଥିବାରୁ, ସମାନତା ଜ୍ଞାନ ନଥିବାରୁ ସମଭାବାପନ୍ନ ହୋଇନଥିବାରୁ ସେଦିନ ସ୍ୱର୍ଗାରୋହଣ କରିପାରିଲେ ନା, ଦ୍ରୌପଦୀ ଭୂପତିତ ହେଲେ। ଖାଲି ଏତିକି ନୁହେଁ, ପରବର୍ତ୍ତୀ ପ୍ରଶ୍ନ, ଅହଲ୍ୟା କାହିଁକି ପଥର ହେଲେ? I ବଟମକୁ ଦବେଇଲେ ଆର ସବିଶେଷ ସୁନ୍ଦର ଆଲୋଚନା, ସୁନ୍ଦର ଭିଡିଓ ଅଛି। ଆପଣ I ବଟମକୁ ଦବେଇ ଦିଅନ୍ତୁ, ନିଶ୍ଚିତ ଜାଣିପାରିବେ ଅହଲ୍ୟା କାହିଁକି ପାଷାଣୀ ହେଲେ। ଆଜ୍ଞା, ଯଦିଓ ସେଦିନ ଯେତେବେଳେ ମିଳନ ଘଟିଲା, ସ୍ୱାମୀ ଭାବରେ ଦର୍ଶନ କଲେ ଛଦ୍ମବେଶୀ ଇନ୍ଦ୍ରଙ୍କୁ, ଯେଦିନ ଗୌତମ ରୂପକୁ ଧାରଣ କରି ଇନ୍ଦ୍ର ଆସିଥିଲେ, ସ୍ୱାମୀ ଭାବରେ ତାଙ୍କ ସହିତ ମିଳନ ଘଟିଲା। ତାଙ୍କର ମିଳନ ହେଲା, ପତି ପତ୍ନୀର ମିଳନ ଯେମିତି ହୁଏ, ମିଳନ ହେଲା ଛଦ୍ମବେଶୀ ଇନ୍ଦ୍ରଙ୍କ ସହିତ। ତଥାପି କଣ ଭୁଲ ରହିଲା ଅହଲ୍ୟାଙ୍କର, କାହିଁକି ପାଷାଣୀ ହେଲେ? I ବଟମକୁ ଦବେଇଲେ ସବିଶେଷ ଭିଡିଓ ପାଇବେ। ତଥାପି ସଂକ୍ଷେପରେ କହୁଛି। ଗୌତମ ଯେତେବେଳେ ହେଉଛନ୍ତି ମହାଜ୍ଞାନୀ ଋଷି, ସେ କେବେ ହେଲେ କାମୁକ ହୋଇ ପ୍ରାତ ହେଲାଣି, ସୂର୍ଯ୍ୟ ଉଦୟ ହେବାକୁ ଗଲେଣି, କଦାପି ଆଜ୍ଞା ପ୍ରେମ କରିବା ପାଇଁ ସେ ଆଗଭର ହେବେ ନା ବା ମିଳନ କରିବା ପାଇଁ ତତ୍ପର ହେବେ ନା। ତା ଛଡ଼ା ଜଣେ ସତୀ ନାରୀର ଧର୍ମ, ଦିନ ଦିବସରେ ମିଳନ କେବେ ଉଚିତ ନୁହଁ, ଦିବସ ମିଳନ କେବେ ନୁହଁ ଉଚିତ। ତେଣୁ ନାରୀର ଧର୍ମକୁ ହୁଡ଼ିଲେ, ଯଦିଓ ତାଙ୍କର ସ୍ୱାମୀ ଫେରିଥିଲେ, ସ୍ୱାମୀକୁ ସେ ବିରତ କରିଥାନ୍ତେ, ସ୍ୱାମୀଙ୍କ ସହିତ ଦିବସରେ କେମିତି ମିଳନ କରିବା ପାଇଁ, ବ୍ରାହ୍ମ ମୁହୂର୍ତ୍ତରୁ କେମିତି ମିଳନ କରିବା ପାଇଁ ଆଗଭର ହେଲା ଆଜ୍ଞା ଅହଲ୍ୟା। ଇଏ ହେଲା 2 ନମ୍ବର। ସତୀ ନାରୀର ଧର୍ମକୁ ହୁଡ଼ିଲେ। ତା ଛଡ଼ା ଇଏ ଛଦ୍ମବେଶୀ ନିଜ ସ୍ୱାମୀ ହେଉଛନ୍ତି ଦିବ୍ୟ ଜ୍ଞାନୀ, ସେ କେବେ କାମୁକ ହେଇପାରନ୍ତି ନାହିଁ। ଇଏ ଜ୍ଞାନ ଥିଲା, ନିଜ ସ୍ୱାମୀ କଥା କଣ ଜାଣିପାରିଲେ ନା, କେମିତି ପ୍ରଣୟାବଦ୍ଧ ହେଲେ? ତେଣୁ ଆଜ୍ଞା ପାଷାଣୀ ହବା ପାଇଁ ଅଭିଶପ୍ତା ହେଲେ ଅହଲ୍ୟା, ପାଷାଣୀ ହୋଇ ପଡ଼ି ରହି। ତଥାପି ମହାସତୀରେ ଗଣାଇଛନ୍ତି, କିନ୍ତୁ ପାଷାଣୀ ହେଲେ ନିଜର ଭୁଲ ପାଇଁ, କୃତ କର୍ମର ଫଳ ପାଇଲେ ଅହଲ୍ୟା। ଆଉ ଯୁଧିଷ୍ଠିରଙ୍କର ପାଞ୍ଚଟି ମିଛ, ସୁନ୍ଦର ଭିଡିଓଟେ ଅଛି, ଆପଣ I ବଟନକୁ ଦବେଇ ଦିଅନ୍ତୁ। ପାଞ୍ଚ ଜାଗାରେ ମିଥ୍ୟା ପ୍ରତିପାଦନ କରିଥିଲେ। ତେବେ କେତେବେଳେ ନା ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ, ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ପ୍ରକାଶ କରିଥିଲେ। ସେଦିନ ଆଜ୍ଞା ପ୍ରଥମ ମିଛ କହିଦେଲେ ଧର୍ମରାଜ ଯୁଧିଷ୍ଠିର ପ୍ରଭୁଙ୍କ କଥାରେ, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। ଖାଲି ଏତିକି ନୁହେଁ, ଅପୂର୍ବ ଦ୍ରବ୍ୟ ଆଣିଛେ ବୋଲି ମା କୁନ୍ତି ଦେବୀଙ୍କ ନିକଟରେ ଯେଉଁ କଥା ପରିପ୍ରକାଶ କଲେ, ମା ଅପୂର୍ବ ଦ୍ରବ୍ୟ ନେଇ ଆସିଛି। କୁନ୍ତି ଦେବୀ ନ ବୁଝି କଲେ ପାଞ୍ଚ ଭାଗ କରି ପାଞ୍ଚ ଭାଇ ତମେ ଗ୍ରହଣ କର, ମାତୃବାକ୍ୟ ହେଇଗଲା। ଦ୍ୱିତୀୟ ଆଜ୍ଞା ସ୍ୱଳ୍ପ ମିଥ୍ୟାର ଆଶ୍ରୟ ନେଇଥିଲେ ଧର୍ମରାଜ ଯୁଧିଷ୍ଠିର। ତେବେ ତୃତୀୟ ମିଛ, ଏମିତି ପାଞ୍ଚଟି ଜାଗାରେ ପାଞ୍ଚଟି ମିଛ ଅଛି। I ବଟମକୁ ଦବାନ୍ତୁ, ସୁନ୍ଦର ଭିଡିଓ, ସୁନ୍ଦର ଆଲୋଚନାର ଭିଡିଓ ଆପଣ ଜାଣିପାରିବେ। ପାଞ୍ଚଟି ମିଛ ପରି ପ୍ରକାଶ କରିଥିଲେ ଧର୍ମରାଜ ଯୁଧିଷ୍ଠିର ପାଞ୍ଚଟି ସ୍ଥାନରେ। ଆସନ୍ତୁ ଜାଣିବା। ଚାରି ଯୁଗରେ ଆଜ୍ଞା ଚାରି ଜଣ ବକ୍ତା, ଚାରି ଜଣ ଶ୍ରୋତା। ଶ୍ରୋତା ହଉଛନ୍ତି ଚାରି ଜଣ, ବକ୍ତା ହଉଛନ୍ତି ଚାରି ଜଣ। ତେବେ ସତ୍ୟ ଯୁଗରେ ଶ୍ରୋତା କିଏ, ବକ୍ତା କିଏ? ନା ସତ୍ୟ ଯୁଗରେ ଦେବଦେବ ମହାଦେବ ହେଉଛନ୍ତି ବକ୍ତା ବା ପ୍ରବକ୍ତା। ବକ୍ତା ହେଉଛନ୍ତି ଦେବଦେବ ମହାଦେବ, ଯିଏକି ବ୍ରହ୍ମଜ୍ଞାନ ବକ୍ତବ୍ୟ କରିଥିଲେ, ପବିତ୍ର ଭାଗବତର ଜ୍ଞାନ। ଶ୍ରୋତା ହେଉଛନ୍ତି ମା ପାର୍ବତୀ। ପାର୍ବତୀ ଶ୍ରବଣ କଲେ, ଦେବଦେବ ମହାଦେବ ଆଜ୍ଞା ବ୍ରହ୍ମଜ୍ଞାନ କହିଥିଲେ। ତେଣୁ ବକ୍ତା ହେଲେ ଦେବଦେବ ମହାଦେବ, ଶ୍ରୋତା ହେଲେ ମା ପାର୍ବତୀ। ଆଚ୍ଛା, ଯଦି ଏ କଥା ସତ୍ୟ ହୁଏ, ତେବେ ଆଜ୍ଞା ତ୍ରେତୟା ଯୁଗରେ, I ବଟମକୁ ଦବେଇଲେ ଆର ସୁନ୍ଦର ଭିଡିଓ ତ ପାଇବେ, ତଥାପି ସଂକ୍ଷେପରେ ମୁଁ କହୁଛି, ତ୍ରେତୟା ଯୁଗରେ ବକ୍ତା କିଏ? ନା ବକ୍ତା ହେଉଛନ୍ତି କାକଭୂଷଣ୍ଡି। ଶ୍ରୋତା ହେଉଛନ୍ତି ପ୍ରକୃତରେ ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ ଶ୍ରୋତା, ବକ୍ତା ହେଲେ କାକଭୂଷଣ୍ଡି।
ତେବେ ଦ୍ୱାପର ଯୁଗରେ ବକ୍ତା କିଏ, ଶ୍ରୋତା କିଏ? ନା, ଦ୍ୱାପର ଯୁଗରେ ବକ୍ତା ହେଉଛନ୍ତି ଶୁକଦେବ, ଶ୍ରୋତା ହେଉଛନ୍ତି ପରୀକ୍ଷିତ। ଭାଗବତର ଜ୍ଞାନ, ଭାଗବତ ଶ୍ରବଣ କରେଇଛନ୍ତି। ଇଏ କଳି ଯୁଗରେ ଶ୍ରୋତା ଜଣେ ଅଛନ୍ତି, ବକ୍ତା ଜଣେ ଅଛନ୍ତି। ନିଶ୍ଚିତ ଭାବରେ ଏ କଥା ପରିପ୍ରକାଶ ହବ। I ବଟନକୁ ଦବେଇଲେ ୟାର ସବିଶେଷ ଭିଡିଓ ଆପଣ ଜାଣିବେ। ସୁନ୍ଦର ଆଲୋଚନା ୟା ଭିତରେ ହେଇଛି, ଇଏ ବକ୍ତା କିଏ, ଶ୍ରୋତା କିଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବିବାହିତ ପୁରୁଷର ଚିହ୍ନ। ନାରୀରେ ଯେମିତି ଶଙ୍ଖା, ସିନ୍ଦୁର, ସୀମନ୍ତିନୀ, ଇଏ ସବୁ ଚିହ୍ନ ଆମେ ଦେଖିପାରୁଛେ ଜଣେ ନାରୀ ନିକଟରେ, ଜଣେ ପୁରୁଷ ଯେତେବେଳେ ବିବାହ କରିବ ତାର ଚିହ୍ନ କେମିତି? I ବଟନକୁ ଦବେଇଲେ ସବିଶେଷ ଭିଡିଓ ପାଇବେ। ତଥାପି ମୁଁ ସଂକ୍ଷେପରେ ସ୍ୱଳ୍ପ ଉତ୍ତର ରଖୁଛି। ଜଣେ ବିବାହିତ ପୁରୁଷ ମାଳା ତିଳକ ଧାରଣ କରେ କେତେ ଦିନ ଠାରୁ? ନା, ଆମର ସନାତନ ଧର୍ମର ଯେଉଁ ପ୍ରଥା ଅଛି, ବିବାହ ଆଗରୁ ଜଣେ ପୁରୁଷ ବା ଜଣେ ପୁଅ ଗୁରୁ ଗ୍ରହଣ କରି ସେଇଦିନ ଠାରୁ ମାଳା ତିଳକ ଧାରଣ କରିବାର ପ୍ରତିଜ୍ଞା କରିଥାଏ ଗୁରୁଙ୍କ ନିକଟରେ। ଗୁରୁ କର୍ଣ୍ଣ ମନ୍ତ୍ର ଯେଦିନ ପ୍ରଦାନ କରନ୍ତି, ସେଦିନ ମାଳା ତିଳକ ଧାରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତି। ତେଣୁ ମାଳା ତିଳକ ଧାରଣ କଲେ ଆପଣ ଜାଣିବେ ହେଉଛନ୍ତି ବିବାହିତ ପୁରୁଷ। ଯଦିଓ ଆଜି ମାଳା ତିଳକ କେହି ଧାରଣ କରୁନାହାନ୍ତି, ବ୍ରହ୍ମଜ୍ୟୋତି ପରିପ୍ରକାଶ ହବ ବିବାହିତ ପୁରୁଷ ନିକଟରେ। ବିବାହିତ ପୁରୁଷ ନିକଟରେ ଆଜ୍ଞା ସେ ବ୍ରହ୍ମ ଜ୍ୟୋତି ମ୍ଳାନ ଘଟିବ। ତାକୁ କେବଳ ତତ୍ତ୍ୱଜ୍ଞାନୀ ମାନେ ନିଦର୍ଶନ ଜାଣିପାରିବେ। ଆଉ I ବଟନକୁ ଦବେଇଲେ ୟାର ସବିଶେଷ ଭିଡିଓ ଆପଣ ପ୍ରାପ୍ତ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଧବଙ୍କ 24 ଗୁରୁ। ଉଦ୍ଧବଙ୍କ 24 ଗୁରୁ ମଧ୍ୟରୁ ଆଜ୍ଞା କପୋତ ଗୁରୁ, ଅନଳ ଗୁରୁ, ପବନ ଗୁରୁ, ସୂର୍ଯ୍ୟ ଗୁରୁ, ପତଙ୍ଗ ଆମର ଇଏ ମଧୁମକ୍ଷିକା, ଇଏ ହେଲା ଗୁରୁ। ଏମିତି ଆଜ୍ଞା 24 ଗୁରୁ ଅଛନ୍ତି। ସବିଶେଷ ଭିଡିଓ ଉଦ୍ଧବଙ୍କ 24 ଗୁରୁ ସୁନ୍ଦର ଭିଡିଓ ଅଛି। ଆପଣ I ବଟନକୁ ଦବେଇଲେ ସବିଶେଷ 24 ଗୁରୁଙ୍କ କଥା ଆପଣ ଜାଣିପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। 33 କୋଟି ଦେବତା, ପ୍ରକୃତରେ 33 କୋଟି ଦେବତା କି? ଆମର 33 କୋଟି ଦେବତା ବୋଲି ଯେଉଁ କୁହାଯାଇଛି, ଅଷ୍ଟ ବସୁ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ। ଏହା ଭିତରେ ଆଜ୍ଞା ଏକାଦଶ ରୁଦ୍ର ଏବଂ ଅଷ୍ଟ ବସୁ, ଇଏ ହେଲା ଏକାଦଶ ରୁଦ୍ର ହେଲେ 11, ଅଷ୍ଟବସୁ 11 8 19 ଏବଂ ଦ୍ୱାଦଶ ଆଦିତ୍ୟ 19 10 29, 31 32, 32 ଏବଂ ଅଶ୍ୱିନୀ ତାସର, ତାଙ୍କୁ ମିଶେଇ ହୋଇଛି ଆଜ୍ଞା 33 କୋଟି ଦେବତା। ତେବେ ତତ୍ତ୍ୱାର୍ଥଟା କ'ଣ ନା, ଏଇ 33 ଜଣ ଦେବତାଙ୍କ କଥା ଯେଉଁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ଏ 33 ଜଣ ଦେବତାଙ୍କ ନିକଟରୁ 33 କୋଟି ଦେବତା ସୃଷ୍ଟି ହୋଇଛନ୍ତି। ସବୁ ବିଭାଗରେ ଅଛନ୍ତି। ଅଷ୍ଟ ବସୁ ବିଭାଗରେ ଅଛନ୍ତି 8 କୋଟି, ଏକାଦଶ ରୁଦ୍ର ବିଭାଗରେ ଅଛନ୍ତି ଆଜ୍ଞା ଏକାଦଶ 11 କୋଟି ଏବଂ ଦ୍ୱାଦଶ ଆଦିତ୍ୟରେ 12 କୋଟି ଅଛନ୍ତି ଏବଂ ଅଶ୍ୱିନୀ ତାସର ଏଥିରେ ଆଜ୍ଞା 1 କୋଟି ଅଛନ୍ତି। ତେବେ ଇଏ 33 କୋଟି ଦେବତା, ଇଏ ଆମ ଶାସ୍ତ୍ର ବେଦ ବେଦାନ୍ତ ଉପନିଷଦର ପ୍ରମାଣ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଦେବତାଙ୍କ ମଧ୍ୟରୁ ବ୍ରହ୍ମା କାହିଁକି ଅପୂଜ୍ୟ ହୋଇ ରହିଛନ୍ତି? ଅପୂଜ୍ୟ ହୋଇଛନ୍ତି କାହିଁକି ବ୍ରହ୍ମା? I ବଟନକୁ ଦବେଇଲେ ସୁନ୍ଦର ଭିଡିଓ, ସବିଶେଷ ଭିଡିଓ ଆପଣ ପାଇବେ। ତଥାପି ନିଜର କନ୍ୟାକୁ ହରଣ କରିଥିବାରୁ ତାଙ୍କୁ ଅଭିଶାପ ଦିଆଯାଇଛି ଆଜ୍ଞା, ଅପୂଜ୍ୟ ବୋଲି ଅଭିଶପ୍ତ ହେଇଛନ୍ତି ବେଦପତି ବ୍ରହ୍ମା। ୟାର I ବଟନକୁ ଦବେଇଲେ ସବିଶେଷ ଭିଡିଓ ପାଇବେ, ସୁନ୍ଦର ଭିଡିଓ ଆପଣ ଜାଣିପାରିବେ କାହିଁକି ଅପୂଜ୍ୟ ହୋଇଛନ୍ତି ବେଦପତି ବ୍ରହ୍ମା। ତେବେ ସଂକ୍ଷେପରେ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି, ନିଜର ଜନ୍ମିତ କନ୍ୟାକୁ ହରଣ କରିଥିବା ଅପୂଜ୍ୟ ରହିଛନ୍ତି ଆଜ୍ଞା ବ୍ରହ୍ମା।
ପରବର୍ତ୍ତୀ ପ୍ରଶ୍ନ କମେଣ୍ଟ ମାଧ୍ୟମରେ ବନ୍ଧୁ ଯୋଉ ଜଣାଇଥିଲେ, କେଉଁ 6 ଜଣଙ୍କୁ କଦାପି ବିଶ୍ୱାସ କରିବା ଉଚିତ ନୁହଁ, ଏହାର ସବିଶେଷ ଭିଡ଼ିଓ ମଧ୍ୟ ଆପଣମାନେ ପ୍ରାପ୍ତ ହୋଇଛନ୍ତି। I ବଟନକୁ ଦବେଇଲେ ସବିଶେଷ ଭିଡ଼ିଓ ପାଇବେ। ତଥାପି ଆଜ୍ଞା ମୁଁ କହୁଛି, ଯୁବା ନାରୀ, ରାଜପୁତ୍ର, ବିଧବା, ସନ୍ନ୍ୟାସୀ, ବିଦ୍ୟାର୍ଥୀ, ବନ୍ଧା ଘୋଟକ ଘୋଡ଼ା, ଏ 6 ଜଣକୁ ବିଶ୍ୱାସ କରିବେ ନା। ଏମାନେ କାମୁକ, ହିତାହିତ ଜ୍ଞାନ ଭୁଲି ଏମାନେ ହୁଏତ କ'ଣ ଅଘଟଣ ଘଟେଇ ପାରନ୍ତି ବା ନିଶ୍ଚିତ ଭାବରେ ଅନ୍ୟାୟ କର୍ମରେ ନିୟୋଜିତ ହେଇପାରନ୍ତି। ସେଇଥିପାଇଁ କୁହାଯାଇଛି କପଟି ସନ୍ନ୍ୟାସୀ ଲମ୍ପଟି ଯୋଗୀ। ତେଣୁ ଇଏ ଯେଉଁ ଯୁବା ନାରୀ, ରାଜପୁତ୍ର, ବିଧବା, ସନ୍ନ୍ୟାସୀ, ବିଦ୍ୟାର୍ଥୀ, ବନ୍ଧା ଘୋଟକ, ଏ 6 ଜଣକୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ଆଉ ଯେଉଁ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଥିଲେ 4 ଜଣ, ଏ ଯେଉଁ 4 ଜଣ ଦେବୀଙ୍କ ନାମକୁ ସ୍ମରଣ କରି 4 ଜାଗାରେ ସିନ୍ଦୁର ଧାରଣ କଲେ ବା ସିନ୍ଦୁର ପିନ୍ଧିଲେ ଅହ୍ୟ ସୁଲକ୍ଷଣୀ ହୁଅନ୍ତି, ସେ 4 ଜଣ ଦେବୀ କିଏ? I ବଟନକୁ ଦବେଇଲେ ୟାର ସୁନ୍ଦର ଭିଡ଼ିଓ ଆପଣ ପାଇବେ, ବିଶେଷ ଭାବରେ ଆଲୋଚନା ହୋଇଛି ସୁନ୍ଦର କଥା। ତଥାପି ସେ 4 ଜଣ ଦେବୀଙ୍କ ନାମ ମୁଁ ଉପସ୍ଥାପନ କରୁଛି। ସୀମନ୍ତରେ ବିମଳା, ମସ୍ତକରେ କମଳା, କଣ୍ଠରେ ସରସ୍ୱତୀ, କାଚ ଶଙ୍ଖାରେ ଆଜ୍ଞା ସାବିତ୍ରୀ ଦେବୀ। ଏ 4 ଜଣ ଦେବୀଙ୍କୁ ସ୍ମରଣ କରନ୍ତି ସତୀ ନାରୀ, କାଚ ଶଙ୍ଖା ବଜ୍ର ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଅହ୍ୟ ସୁଲକ୍ଷଣୀ ହେବେ। ଆଉ ଯେଉଁ ଆଧ୍ୟାତ୍ମିକ ସଙ୍ଗୀତ ପଦିଏ ବନ୍ଧୁ ଉପସ୍ଥାପନ କରିଥିଲେ, ତା ଅର୍ଥ ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଇଏ ଯୋଗୀ ହେବା ପାଇଁ ମନ ଯାଉଳି ବନ୍ଧରେ ଲଗାଅ ଧ୍ୟାନ ଯେ, ସେ ହର ଜଗିଛନ୍ତି ରାତ୍ର ଦିନ ସଜନୀରେ। ଯୋଗୀ ହେବା ପାଇଁ ମନ ଯାଉଳି ବନ୍ଧରେ ଲଗାଅ ଧ୍ୟାନ। ଆମ ଶରୀର ମଧ୍ୟରେ ଏ ଯାଉଳି ବନ୍ଧ କୋଉଠି ନା, ଯାଉଳି ବନ୍ଧ ହଉଛି ନାସାଗ୍ର ଏବଂ ତ୍ରିକୁଟକୁ ଯେଉଁ ବନ୍ଧ। ଚାଉଳି ବନ୍ଧ ହେଲା ନାସାଗ୍ର। ତେଣୁ ଏ ନାସାଗ୍ରକୁ ଜଗିଥିବୁ। ନିଶ୍ୱାସ ଯେଉଁ ଆଜ୍ଞା ଏ ଦ୍ୱାଦଶ ଅଙ୍ଗୁଳ ନିଶ୍ୱାସ ପ୍ରବାହିତ ହେଉଛି। ପ୍ରଣବାଜାୟତେ ହଂସ ହଂସ ସ୍ୱହଂ ପରୁ ଭବେତ ସହଂ ଜ୍ଞାନ ମହାଜ୍ଞାନ ଯୋଗୀ ନାମପି ଦୁର୍ଲଭ। ଯାଉଳି ବନ୍ଧ ନାସାଗ୍ର, ତେଣୁ ଏ ନାସାଗ୍ରକୁ ଜଗିବାକୁ ପଡ଼ିବ, ଏ ପବନକୁ ଜଗିବାକୁ ପଡ଼ିବ। କେବଳ ଜଗିବାର ସମର୍ଥ ହୋଇଛନ୍ତି ଦେବଦେବ ମହାଦେବ ଶଙ୍କର ମହାରାଜ, ଶଙ୍କରଜୀ ମହାରାଜ। ସିଏ ହର ଶଙ୍କର ଦେବ ବା ଦେବଦେବ ମହାଦେବ କେବଳ ଆଜ୍ଞା ଧ୍ୟାନସ୍ଥ ହୋଇ ପ୍ରକୃତ ଜ୍ଞାନକୁ ଆହରଣ କରି ଆଜ୍ଞା ମହାଯୋଗୀରେ ଗଣା ହେଇଛନ୍ତି। ନହେଲେ କେତେ କାଳ ବସି ତ୍ରିଲୋଚନ ସାଧୀନ ପାରିଲେ ସେ ବ୍ରହ୍ମ ଜ୍ଞାନ ହୋ। କେତେ କାଳ ବସି ତ୍ରିଲୋଚନ ସାଧୀନ ପାରିଲେ ବ୍ରହ୍ମ ଜ୍ଞାନ, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ହୋଇଛନ୍ତି ବଣା, କହଇ ଗୋବିନ୍ଦ ମୂଢ଼ ଜନ, ଆରେ ବାପ ଧନ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ। ତେଣୁ ପ୍ରକୃତରେ କେବଳ ସେ ଜ୍ଞାନ ଆହରଣ କରିବାର ଜଣେ ଅଛନ୍ତି ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର। ସେ କେବଳ ଯାଉଳି ବନ୍ଧକୁ ଜଗିଛନ୍ତି। ମହାଯୋଗୀ ମହେଶ୍ୱର ମୃତ୍ୟୁଞ୍ଜୟ ହେଇଛନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ପ୍ରତ୍ୟେକ ରବିବାର ଦିନ ପୁରାଣ ଭିତିରି କଥା ମାଧ୍ୟମରେ ଆପଣ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରୁଛନ୍ତି ତାର ଉତ୍ତର ପ୍ରଦାନ କରିବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ଅଧ୍ୟାୟ ପରବର୍ତ୍ତୀ ସମୟକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମନରୁ ସନ୍ଦେହକୁ ମୋଚନ କରିବା ସଙ୍ଗେ ସଙ୍ଗେ ଭିତିରି କଥା ମାଧ୍ୟମରେ ତାର ଉତ୍ତର ପ୍ରଦାନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରି। ସିଏ ସର୍ବେ ଭବନ୍ତୁ ସୁଖୀ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତି, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।